ଡାଲି ହବ, ଭାତ ଖାଇବ, ଏମିତି ଇଏ ଡାଲି ହେଲା, ଭାତ ଖିଆ ହେଲା 2:30ରେ। ଖାଇ ଶିଖୁନୁ, ଆଉ କିଛି ଜିନିଷ ନାହିଁ, ଆଉ କିଛି ଖାଇବୁନୁ, ଖାଲି ଡାଲି ଭାତ ଏଇଟା ଖାଇ ଶିଖିଛୁ। ଆଜି ସକାଳୁ କିଛି video ହେଇନି, ଆଉ ରୋଷେଇରେ ବ୍ୟସ୍ତ ଥିଲି। Paneer ଆଣିକି ଦେଲେ, paneer କଲି। ଆମ୍ବ କିଣା ହେଇଛି, କିନ୍ତୁ ଖଟା କରିନି। ତ ମୋ ପାଖରେ ଥୁଆ ହେଲାଣି, ଖାଇସାରିଲାଣି ବାପ ଝିଅ। ଆଉ ସେ ଏକା ଯଦି ଯେ ଡାଲି କର, ଭାତ ଖାଇବି, ନହେଲେ ନାହିଁ ଖାଇବିନି। ମାନେ 1:50ରେ ଡାଲି କଲି, ବିରି ଡାଲି କଲି, ଭାତ ଖାଇଲା ମହାରାଣୀ। ଆଁ ଫେର ଆଣିଛି କୋଡ଼ିଏ ଡେକ୍ଚିରେ, ଯେଉଁ କଂସାରେ ମୋର ଅଳ୍ପ ଟିକେ ଆଣିଛି, କେତେ ଖାଇବି? ମୋତେ ବି ଇଚ୍ଛା ନାହିଁ ଖାଇବା। ଟିକେ video start ବର୍ତ୍ତମାନ ହେଲା। ନମସ୍କାର, ଜୟ Jagannath, ଜୟ ମା Gayatri. ଦେଖାଯାଉ ୟା video କ'ଣ କେମିତି ହେଉଛି। ଭାବୁଛି video ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। Subscribe କରିବା ପାଖରେ କରିଦେବେ। ଏବେ ଚାଲିଲି ମୁଁ ଭାତ ଖାଇବା ପାଇଁ। କ'ଣ?
ଆମକୁ ସବୁ ମା ଦେଇଛି, ଆମେ ଆଉ ଛୋଟ ଛୋଟ ହେଇଥିଲୁ ନା।
ଯାହା ହେଲେ ବାପା ନାଇଁ?
ହଁ, ବାପା କୋଉଠୁ ଆଣିବେ କେହି ଚିନ୍ତା କରୁନାହାନ୍ତି। ବାପା 8 ଦିନ ହେଲା ଘରେ ବସିଲେଣି। କିନ୍ତୁ ବାପା ଦେବେ।
ମୁଁ ତମକୁ କହୁଛି କିଛି? ମୁଁ ତ କିଛି କହୁନି।
ତମେ କହୁନ ତ, ମତେ ତ ଛୁଆ ମାଗୁଛନ୍ତି, ମୁଁ ତମକୁ ଯୋଉଠି ହେଲେ ଆଣି ଦଉଛି ନା।
ମୁଁ କ'ଣ କହୁଛି? ସ୍ୱାମୀ।
କାଲି କହିଲ।
ସ୍ୱାମୀ, ସ୍ୱାମୀ।
ସିଏ ସିନା କହିଲେ ଅଟା ନାହିଁ, ତମେ ତ କାଲି କହିଲ data ନାହିଁ ସ୍ୱାମୀ। ମୁଁ କ'ଣ କରିବି? ତାଙ୍କ ଫୋନରୁ 100 ଟଙ୍କା ପକେଇଲି।
ହଉ।